ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଷ୍ଟେସନ ଛକ ନିକଟରେ ସିପିଆଇଏମ୍ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, କେନ୍ଦ୍ରର ଏକ ଛତ୍ରବାଦୀ ସରକାର ଦିଲ୍ଲୀ ଦଙ୍ଗାରେ ସିପିଆଇଏମ୍ର ସର୍ବଭାରତୀୟ ସମ୍ପାଦକ ସୀତାରାମ ୟେଚୁରୀଙ୍କ ସମେତ 5 ଜଣ ବୁଦ୍ଧିଜୀବୀ ଉପରେ ହୀନ ଷଡ଼ଯନ୍ତ୍ର କରି ମାମଲା ରୁଜୁ କରିବା ବିରୋଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶରେ 5 ମାସ ତଳରେ ହୋଇଥିବା ଦିଲ୍ଲୀ ଦଙ୍ଗାରେ ଉତ୍ତେଜିତ ଭାଷଣ ଦେବା, ଲୋକମାନଙ୍କୁ ଉତ୍ତେଜିତ କରାଇବା ଅପରାଧରେ ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ଜଳେଶ୍ୱର ନେତୃତ୍ୱ ମଣ୍ଡଳୀ। ତୁରନ୍ତ ଏ ସମସ୍ତଙ୍କ ଉପରୁ ମାମଲା ପ୍ରତ୍ୟାହାର।
ଆଜିକାର କାର୍ଯ୍ୟକ୍ରମ ସମୟରେ ସୂଚନା।
ଦିଲ୍ଲୀପ କୁମାର ଗିରି, ସମ୍ପାଦକ, ଜଳେଶ୍ୱର ଲୋକାଲ କମିଟି।
ଆଜିକାର କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ଏଇଥିପାଇଁ ହେଉଛି ଯେ ସାରା ଭାରତବର୍ଷରେ ଆଜି ପ୍ରତିବାଦ ହେଉଛି। ପ୍ରତିବାଦ ଏଇଥିପାଇଁ ହେଉଛି ଯେ ଫେବୃଆରୀ ମାସରେ ଯେଉଁ ଦିଲ୍ଲୀ ଦଙ୍ଗା ହେଇଥିଲା, ସେଥିରେ ବିଜେପି ନେତା ସମ୍ପୃକ୍ତ ଅଛନ୍ତି ବୋଲି, ସେ ଦଙ୍ଗାକୁ ଉସ୍କେଇଛନ୍ତି ବୋଲି ଏବଂ ସେ ଦଙ୍ଗାରେ ଉତ୍ତେଜକ ଭାଷଣ ଦେଇଛନ୍ତି ବୋଲି ତାର ଅଡ଼ିଓ, ଭିଡ଼ିଓ ସମସ୍ତ ପ୍ରକାର ପ୍ରମାଣ ମହଜୁଦ ଥିଲାବେଳେ ଆଜି 5 ମାସ ପରେ ପୁଣି ଏକ ସେକେଣ୍ଡ ଚାର୍ଜସିଟ୍ରେ ଦିଲ୍ଲୀ ପୁଲିସ ବିଜେପି ଗୃହମନ୍ତ୍ରୀ ଅମିତ ଶାହଙ୍କ ଇଙ୍ଗିତରେ, ନିର୍ଦ୍ଦେଶରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଯିଏ ସର୍ବଭାରତୀୟ ସମ୍ପାଦକ ସୀତାରାମ ୟେଚୁରୀ, ଜବାହରଲାଲ ନେହେରୁ ୟୁନିଭର୍ସିଟିର ଜଣେ ପ୍ରଫେସର ଇକୋନୋମିକ୍ସ ଜୟତୀ ଘୋଷ ଏବଂ ଦିଲ୍ଲୀ ୟୁନିଭର୍ସିଟିର ଜଣେ ପ୍ରଫେସର, ଜଣେ ଫିଲ୍ମ ମେକର ଯିଏ ରାହୁଲ ରାୟ, ଯିଏ ଡକୁମେଣ୍ଟାରୀ ଫିଲ୍ମ କରନ୍ତି, ଏବଂ ଜଣେ ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବ, ଏ 5 ଜଣଙ୍କ ନାଁରେ ଏକ ମିଥ୍ୟା କେସ୍ ଆଣିଛନ୍ତି, ଷଡ଼ଯନ୍ତ୍ର କରି ଆଣିଛନ୍ତି ଯେ ଏଇମାନେ ଦଙ୍ଗାକୁ ଉସ୍କେଇଛନ୍ତି। ଆମେ ଚାହୁଁ ଯେ ଯଦି ବିଜେପି ଏ ଯେଉଁ ମିଥ୍ୟା ଧରିଛି, ମିଥ୍ୟା କଥା, ମିଥ୍ୟା କେସ୍ କରୁଛି, ଏ କେସ୍ କଥା ସେ ୱିଥଡ୍ର କରୁ। କାରଣ ହିଟଲର ଯେତେବେଳେ ଜର୍ମାନୀରେ ଶାସନ କରୁଥିଲା, ଏଇଭଳି ଭାବରେ ମିଥ୍ୟା କେସ୍ କରି ସମସ୍ତ ନେତାଙ୍କୁ ଗିରଫ କରୁଥିଲା। ସମସ୍ତ ଜାତୀୟ ନେତା, ପ୍ରଖ୍ୟାତ ଶିକ୍ଷାବିତମାନଙ୍କୁ ଏ ଯେଉଁ ଫାସିଷ୍ଟ କାମ ନୀତି ଧରିଛି ବିଜେପି, ଏଥିରୁ ଓହରି ଆସିବା ଉଚିତ। ତା ନହେଲେ ଭାରତବର୍ଷର ଗଣତନ୍ତ୍ର ପ୍ରେମୀ ଜନସାଧାରଣ, ଯେଉଁମାନେ ସମ୍ବିଧାନକୁ ଭଲ ପାଆନ୍ତି, ଯେଉଁମାନେ ଗଣତନ୍ତ୍ରକୁ ଭଲ ପାଆନ୍ତି, ଯେଉଁମାନେ ଦେଶକୁ ରକ୍ଷା କରିବା ପାଇଁ ଭଲ ପାଆନ୍ତି, ସେମାନେ।
Bureau report, Baleswar plus news.